କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭକ୍ତମାନଙ୍କର କ'ଣ ରହିଛି ଅନୁଭୂତି, ତାଙ୍କଠାରୁ ଆମେ ଜାଣିନେବା ତାଙ୍କ ଅନୁଭବର କଥାରୁ।
ମୁଁ ଆଜ୍ଞା ରଶ୍ମିରେଖା ମହାନ୍ତି, ରାଉରକେଲାରୁ ଆସିଛି।
ରଶ୍ମି ରେଖା ମହାନ୍ତି, ରାଉରକେଲା। ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଯହିଁ ଥିଲେ ନିକଟେ କି ଦୂରେ, ଶ୍ରମଜୀବୀ ଜନ ନିଜ ନିଜ ପୁରେ, ଜାଗିଲେ ତୁରିତେ ତନ୍ଦ୍ରା ଆତୁରେ। ଆଉ ଆଗକୁ ଯିବାନି, ଏଇଟା କଥା ହେଲା ବେଳକୁ କୁଆଡ଼େ ପଳେଇବ। ଆଚ୍ଛା, ଆଉ ମା, କ'ଣ କେମିତି ଅନୁଭୂତି ରହିଛି?
ଆଜ୍ଞା, ମୁଁ ଛୁଆଟି ବେଳୁ ମୋ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଉଥିଲି, ଭଲ ପାଉଛି ବି ଏବେ। ମୁଁ ଯେତେବେଳେ ଆଜ୍ଞା ମୋର ପୁରୀରେ ଆସିବାର ଥିଲା, ସେତେବେଳେ ମୋର ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ପୁରୀ ଆସିବାର ଥିଲା, ଶିବରାତ୍ରି ଅଛି, 4-5 ଦିନ ଅଛି। ଏତେ ବଡ଼ ଆକ୍ସିଡେଣ୍ଟ ହେଲା କି ଯମୁନା ଢିପାରେ ମୁଁ ପୁରା ସେନ୍ସଲେସ୍ ହେଇକି, ମୁଣ୍ଡ ମାଡ଼ ହେଇକି ମୁଁ ପଡ଼ିଯାଇଛି। ସେତିକିବେଳେ ମୁଁ ଜାଣିପାରିନି, ଖାଲି ଠାକୁରଙ୍କୁ ଡାକିଛି ଆଉ ମୁଁ କିଛି ଆଉ ଜାଣିନି। ପଛରେ ଦେଖିଲାକୁ ମୁଁ ଆଇଜିଏଚ୍ରେ ଆଡ଼ମିଟ୍ ହେଇଛି। ଦେଖା 10ଟା ବେଳକୁ ମୋର ହୋସ୍ ଆସିଲା। ହୋସ୍ ଆସିଲା ପରେ ପୁଲିସ ମୋ ପାଖରେ ଛିଡ଼ା ହେଇଛି। ମୋତେ ଘର, ତୁମ ଘର କେଉଁଠି, ବାପା ମା' କେଉଁଠି ରହନ୍ତି? ମୁଁ ସବୁ କଥା କହିଲି, ମୁଁ ବୀରମିତ୍ରପୁର। ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ବାପା ବୋଉ ଆସିଲେ। ମୋତେ ପ୍ରଭୁ ବହୁତ ବଡ଼, ମାନେ ମୋର ପୁରା ମୃତ୍ୟୁ ପୁରା ଥିଲା, ଆଉ କିନ୍ତୁ ଭଗବାନ ମୋତେ ରକ୍ଷା କରିଦେଲେ। ଆଉ ମୋର କୌଣସି ଜାଗାରେ ମାନେ ଡ୍ୟାମେଜ୍ ହେଇନି କି ଫ୍ରାକ୍ଚର୍ ହେଇନି, କିନ୍ତୁ ବହୁତ ଜୋରସେ ଉଠେଇକି ଅଟୋଟା ପୁରା ଫୋପାଡ଼ି ଦେଇକି ଅଟୋ ପଳେଇଗଲା। ଏଇଟା ଗୋଟେ ଅନୁଭୂତି। ଆଉ ସେକେଣ୍ଡ ଥର ଆଜ୍ଞା ମୋ ମାମୁଁ ଘରକୁ ଯାଇଥିଲି ଜଗତସିଂହପୁର। ମାମୁଁଙ୍କ ସାଙ୍ଗରେ, ସାନ ମାମୁଁଙ୍କ ସାଙ୍ଗରେ ଆସିଥିଲି ରଥଯାତ୍ରା ଦେଖିବା ପାଇଁ। ସେତେବେଳେ ଆଜ୍ଞା ବହୁତ ଗୋଟେ ଇଏ ହେଲା। ମହାପ୍ରଭୁଙ୍କୁ ଚିନ୍ତା କରିକି ରାତି 12ଟାରେ ବାଣୀ ବିହାରକୁ ଗଲୁ। ସେଠି ମାଉସୀ ଜଣେ ରହିଛନ୍ତି। ସେତେବେଳେ ବାଟରେ ବସ୍ ଖରାପ ହେଇଗଲା। ବସ୍ ହେଲାକୁ ବହୁତ ମାନେ ଇଏ ହେଲା ନାହିଁ। ମୁଁ ଯେତେବେଳେ ରଥ ଭିତରେ ଠାକୁରଙ୍କୁ ଯେତେ ଦେଖିବାକୁ ଯାଇଛି, ବହୁତ ଭିଡ଼ ହେଲା, ମୁଁ ଚିପି ହେଇଗଲି। ମୁଁ ସେଇଠି ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କରିବ। ଅନ୍ଧାର ଦେଖାଲା, ସାଙ୍ଗେ ସାଙ୍ଗେ ମହାପ୍ରଭୁ ମୋତେ ଭିଡ଼ରୁ ପୁରା ଇଏ କରିଦେଲେ। ତାପରେ ରାତି 12ଟାରେ ଯେତେବେଳେ ଆସିକି ପହଞ୍ଚିଲି, ଦେଖାକୁ ବହୁତ ଜୋରସେ ପ୍ରବଳ ବର୍ଷା ହେଉଛି, ମୁହଁକୁ ମୋ ଦେଖାରେ କେଉଁ ଗାଡ଼ି ଫାଡ଼ିର କିଛି ଇଏ ନାହିଁ। ତ ସେତେବେଳେ ଆଜ୍ଞା ମୋତେ କିନ୍ତୁ ଗୋଟେ ଭୟ ଲାଗିଲା। ମୁଁ ପ୍ରଭୁଙ୍କୁ ଡାକୁଛି। ତିନିଟା ମଦୁଆ ଲୋକ, ସେମାନେ ଗାଡ଼ି କାରରୁ ଓହ୍ଲେଇଲେ। ରାତି 12ଟା ହେଇଛି, ମୁଁ ଆଉ ମୋ ସେ ମାମୁଁଙ୍କ ପୁଅ ଆମେ ଭୟଭୀତ ହେଇଗଲୁ। ସେତେବେଳେ ଜଣେ ବାଣୀବିହାର କିଏ ଜଣେ ଗାଡ଼ିରେ ଆସିକି ପହଞ୍ଚିଲେ, ସ୍କୁଟରରେ, ବାଇକ୍ରେ। କହିଲେ, ଶୀଘ୍ର ବସ, ଏସବୁ ମଦୁଆ ଗୁଡ଼ା ବୁଲୁଛନ୍ତି। ମୁଁ ସେଇଠି ଜଗନ୍ନାଥ ଡାକିଲି, ପ୍ରଭୁ, ମୋତେ କେତେ ବିପଦରୁ ମୋତେ ଆଜି ପର୍ଯ୍ୟନ୍ତ ତୁମେ ରକ୍ଷା କରିଛ। ସେଥିପାଇଁ ମୁଁ ଚିରଋଣୀ, ମରିଗଲା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ହିଁ ଭଲ ପାଉଛି, ଭଲ ପାଉଥିବି, ସାରା ଜୀବନ ହିଁ ଭଲ ପାଉଥିବି। ଆଉ ମୁଁ ଛୋଟବେଳେ ଜଗନ୍ନାଥଙ୍କୁ ମୋ ସର୍ବସ୍ୱ ବୋଲି ଭାବେ। ଆଉ ତେଣୁକରି
ଛୋଟଟେ ବେଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ସର୍ବସ୍ୱ ବୋଲି ଭାବେ, ବାସ୍ତବରେ।
20 ବର୍ଷରେ ମୁଁ ଏକୁଟିଆ ପଳେଇ ଆସୁଥିଲି, ବାପା ବୋଉଙ୍କ କଥାବାର୍ତ୍ତା ମାନୁନଥିଲି। କାର୍ତ୍ତିକ ମାସ ହେଲା ମାନେ ମୁଁ ପଳେଇ ଆସିବି, ମା ଦକ୍ଷିଣକାଳୀ ପାଖରେ ପଦ୍ମାସନ ଘଣ୍ଟାଟେ ବସେଇବି, ଜଗନ୍ନାଥଙ୍କ କଳ୍ପବଟରେ ବସି ହରିବଂଶ ପଢ଼ିବି, ସବୁ ବେଢ଼ା ପେଢ଼ା କରିକି ରାତି 9ଟା ଅବଢ଼ା ଟିକେ ଖାଇବି। ତାପରେ ଆଉ ଏମିତି ହେଲା ପରେ ମୋ ପଛରେ ଲୋକ ଲାଗିଗଲେ, ବହୁତ ପ୍ରକାର ମାନେ ମୋତେ କ୍ରିଟିସାଇଜ୍ କଲେ। ମୁଁ ତଥାପି କିଛି ନ ମାନି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇକି ପିଲାବେଳୁ ଆସିଲି। ଆସିଲା ପରେ ଡାକ୍ତର ଇଞ୍ଜିନିୟର ପ୍ରସ୍ତାବ ସବୁ ପାଦରେ ଆଡ଼ି ମୁଁ ବାହା ହେବିନି। ବାବାଙ୍କୁ କହିଲି, ମୋ ପାଇଁ ପଇସା ରଖିଦେବ ବାବା, ମୁଁ ଜୀବନରେ ଠାକୁରଙ୍କ ପାଖରେ ରହିବି। ଆଡ଼ମିନିଷ୍ଟ୍ରେଟର ଅଫିସରେ ବାରମ୍ବାର ଗଲି, ପ୍ରଭୁ, ମୋତେ କୌଣସି ପ୍ରକାର ଝାଡ଼ୁ ସେବା ମିଳୁ କି ଫାଇଲ୍ ପତ୍ର ରଖିବା ସେବା ମିଳୁ କିମ୍ବା ମୋତେ କୌଣସି ଫୁଲ ସେବା ମିଳୁ। ସେ ଯୁଗଳନନ୍ଦ ଥିଲେ, ସେ ଷ୍ଟେନୋ ଥିଲେ, ମୁଁ ତାଙ୍କୁ ବାର ବାର କହିଲି। ତାପରେ ଅରବିନ୍ଦ ପାଢ଼ୀ ଯିଏ ଥିଲେ ଆଡ଼ମିନିଷ୍ଟ୍ରେଟର, ତାଙ୍କୁ ବି କହିଲି, ମହିମନ ତ୍ରିପାଠୀ, ତାଙ୍କୁ ବି କହିଲି। ସେମାନେ ହଁ ସବୁ ମାରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ପ୍ରଭୁଙ୍କ ସେବା। କିନ୍ତୁ ଏବେ ମୋତେ ପ୍ରଭୁଙ୍କ, ମୁଁ କାଲି ପଳେଇ ଯିବି ରାଉରକେଲା, କିନ୍ତୁ ମୋତେ ଏବେ ଫୁଲ ଟିକେ ସେବା ମିଳିଛି ପ୍ରଭୁଙ୍କ କରୁଣାରୁ। କିନ୍ତୁ ଭବିଷ୍ୟତରେ ମୁଁ ଜୀବନରେ ଏଇଠି ମରିବା ପାଇଁ ମୋର ଇଚ୍ଛା। ଆଉ ମୁଁ ନିଶ୍ଚୟ ଜାଣିଛି ମହାପ୍ରଭୁ ମୋତେ ଏଇଠି ହିଁ ସେ ସେବା। କିନ୍ତୁ ଏବେ ଗୋଟେ ମୋ ପରିବାରରେ ଗୋଟେ ସଂଘର୍ଷ ଚାଲିଛି, ଯେଉଁଦ୍ୱାରା କି ମୁଁ ମାଆର କର୍ମ ପାଇଁ ଏଠୁକୁ ଆସିଥିଲି। କାହିଁକିନା ମୋ ବୋଉ ଚାଲିଗଲେ କାର୍ତ୍ତିକ ପୂର୍ଣ୍ଣମୀ ଗ୍ରହଣ ବେଳକୁ, ସାମାନ୍ୟ ଜ୍ୱରରେ ଚାଲିଗଲେ। ବୋଉ ମୋର ଭଲ ଥିଲା, ଆସୁଥିଲା, କହିଲା ତୁ ମାଣ ବସେଇବୁ ଆସିକି। ଭାଇ ଭାଉଜ ସେମାନେ କିଛି ଦିଅଁ ଦେବତା ପୂଜା ପଚି କିଛି ମାନନ୍ତିନି କି ଆଚାର ବିଚାର କରନ୍ତି। ମୋ ବୋଉ ମୋତେ ସବୁ ସମୟ ମା ଲକ୍ଷ୍ମୀଙ୍କର ମୁଁ ଗଲେ ମାଣ ବସେଇବି। ମାଆର କର୍ମ ଥିଲା କାର୍ତ୍ତିକ ପୂର୍ଣ୍ଣମୀ, ମୁଁ ମୋର 11ଟା ବ୍ରାହ୍ମଣଙ୍କୁ ଖୋଇ ଗାମୁଛା ଦେଇକିରି ମୁଁ ମୋ କର୍ମ କରିଦେଲି। କିନ୍ତୁ ସେମାନେ ଏତେ ଅନ୍ୟାୟ ଅଧର୍ମ କରିକି ବି
ଅନ୍ୟାୟ ଅଧର୍ମ କିଏ କଲେ ଭଲ ଚାଲେ, ମନ୍ଦ ଚାଲେ, ସେସବୁକୁ ଗଣନା କରିବା ଆମର କୌଣସି କାର୍ଯ୍ୟ ନାହିଁ। କାରଣ ଯାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଆମେ ସେସବୁର ଚିନ୍ତା କରିବା ଦରକାର ନାହିଁ। ଯାହା ମହାପ୍ରଭୁ କରନ୍ତି, ଯାହା ଆମ ପାଇଁ ଭଲ ହୁଏ, ତାହା ହିଁ କରନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ମୁଁ ଦେଖେ, ମୁଁ ବହୁତ ଭଲ ପାଏ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହେଁ ସାରା ସଂସାରକୁ, ବିଶ୍ୱକୁ, କି ପ୍ରଭୁଙ୍କ ଛଡ଼ା ଦୁନିଆରେ ଆଉ ଗତି ନାହିଁ। ମା ବାପା ହେଉଛନ୍ତି ସ୍ୱୟଂ ଭଗବାନ। ମହାପ୍ରଭୁ ନିଜେ ହିଁ ବାପା ମାଆଙ୍କର ପିଣ୍ଡ ପାଣି କରିଛନ୍ତି। ତେଣୁ ବାପା ମାଆଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ସର୍ବସ୍ୱ ସମର୍ପି ଦିଅନ୍ତୁ। ତାଙ୍କୁ କାୟ ମନ ବାକ୍ୟରେ କେବଳ ସେହି ଇଷ୍ଟ ଦେବତା, ତାଙ୍କ ଛଡ଼ା ଗତି ନାହିଁ, ମୁକ୍ତି ନାହିଁ, ସିଦ୍ଧି ନାହିଁ, ମୋକ୍ଷ ନାହିଁ।
ତାଙ୍କ ଛଡ଼ା ଗତି ନାହିଁ, ମୁକ୍ତି ନାହିଁ, ସିଦ୍ଧି ନାହିଁ, ମୋକ୍ଷ ନାହିଁ, ପ୍ରସିଦ୍ଧି ନାହିଁ। ଯାହା ବହୁତ ସୁନ୍ଦର କଥା। ତେବେ ମା, ଏ ତ ମାର୍ଗଶିର ମାସ, ଆଜି ସୋମବାର ନା? ଇଆଡ଼ୁ ଗଲେ ଏଇ ପାଳି ମାଣ ବସିବେ?
ହଁ, ଏ ସେକେଣ୍ଡ ପାଳି ମୁଁ ସବୁ ମେଣ୍ଟି ଫେଣ୍ଟି ସବୁ ଏଠୁ କିଣିନେଲି। ଆଜି ମାଆଙ୍କ ଦୟାରୁ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇଥିଲି, ସେଠି ମାଆଙ୍କ ଆସ୍ଥାନ ପାଖ ତ ନାହିଁ, ପାଖରେ କଉଡ଼ି ପାଇଲି, ଧାନ ପାଇଲି, ଗୁଆ ପାଇଲି। ସେଥିପାଇଁ ମୁଁ କହିଲି, ମା ତୋର ଯଦି ଦୟା ଥିବ, ମୁଁ ତ ଜାଣିନି, ମୋ ବୋଉ ଯାହା ଶିଖେଇଛି ମୁଁ ସେଇଆ କରିବି, ମାଣ ବସେଇବି ଏ ସେକେଣ୍ଡ ପାଳିରେ।
ମା ମହାଲକ୍ଷ୍ମୀଙ୍କ ଠାରୁ ଧାନ, ଗୁଆ, କଉଡ଼ି ତିନିଟି ଯାକ ପ୍ରାପ୍ତି ହେଇଛନ୍ତି, ଗଲେ ମାଣ ବସିବେ। ମା, ମାଣବସାରେ ମହାଲକ୍ଷ୍ମୀ ପୁରାଣ କିଏ ପଢ଼ନ୍ତି? ଆପଣ ପଢ଼ନ୍ତି?
ମୁଁ ପଢ଼ନ୍ତି, ମୁଁ ପଢ଼େ, ମୋ ବୋଉ ପଢ଼େ। ମୋ ବୋଉ ତ ଚାଲିଗଲା, ସେଇଟାର କମି ମୁଁ ବହୁତ ସବୁ ତାଠୁ ଶିଖିଛି। ସେଇ ମୋତେ ବତାଏ। ରାତିରୁ ସେ ଉଠିବ, ଘରେ ଗୋଟେ ବୋହୂ ଥାଇକି ସେ ଉଠେନି ଦିନ 10ଟା।
ସେଗୁଡ଼ିକ ଘର କଥା ମା, କିଛି ଚିନ୍ତା କରିବା ଦରକାର ନାହିଁ। ବୋଉ ଆଜି ଅଛେ, ଜାତସ୍ୟ ଧ୍ରୁବ ମୃତ୍ୟୁ, ଆମେ ଆଜି ଅଛେ, କାଲି ବି ମଧ୍ୟ ଆମେ ବି ଯିବା। ତେଣୁ ସେଥିପାଇଁ ଯାହାର ଯେତିକି ଦିନ ଆୟୁଷ ଥିବ, ମହାପ୍ରଭୁ ତାକୁ ସେତିକି ଦିନ ରଖିବେ। ହଁ, ବୋଉ ଶିଖେଇ ଦେଇ ଯାଇଛନ୍ତି ଯାହା, ତାକୁ ଆପଣ ପାଳନ।
ହଁ, ଜନ୍ମାଷ୍ଟମୀ ମୋ ବୋଉ ଜନ୍ମ ଯାହା ମୋତେ ଶିଖେଇଥିଲେ ପିଲାବେଳୁ, ମୁଁ ସେଇଆ ହିଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ମୋ ମାଆର ପରମ୍ପରା ବିଧିବିଧାନ ମୁଁ ବଜେଇ ରଖିଛି। ଯେପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଥିବ ମହାପ୍ରଭୁଙ୍କ ସେବା କରିବି, ଉପାସ ବ୍ରତ କରିବି, ଏକାଦଶୀ ବି କରୁଛି।
ଉପାସ ବ୍ରତ ଏକାଦଶୀ ପାଳନ କରୁଛନ୍ତି, ପୁଣି ବ୍ରତରାଜ ଏକାଦଶୀ। ମା ଲକ୍ଷ୍ମୀ ପୁରାଣ ପଢ଼ନ୍ତି ନା?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଆମର ମାନେ ଦୀର୍ଘ 30 ବର୍ଷ ଧରି କାଳଜୟୀ କାବ୍ୟ ଆମର ନମିତା ଅଗ୍ରୱାଲ ସୁନାମଧନ୍ୟା କଣ୍ଠଶିଳ୍ପୀ ଏବଂ ଶ୍ରୀମତୀ ଗୀତା ଦାସଙ୍କ କଣ୍ଠରେ ଯେଉଁ ସୁନ୍ଦର ସୁନ୍ଦର ମାନେ ଲକ୍ଷ୍ମୀ ପୁରାଣ ନିରବଚ୍ଛିନ୍ନ ଭାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପାଠ ହୁଏ, ତାହା ଆପଣ ଶୁଣିଛନ୍ତି?
ହଁ ଆଜ୍ଞା, ମୁଁ ଶୁଣିଛି, ଟିଭି ମାଧ୍ୟମରେ ଶୁଣିଛି, ବହି ବି ସ୍ତୁତି ବି ପଢ଼ିଛି। ବୋଉ ମୋର ପଢ଼ି ପାରନ୍ତିନି, ମୁଁ ବୋଉଙ୍କୁ ଶୁଣାଏ।
ତେବେ ସେଇ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ସେଇ ପୁରାଣ ଲକ୍ଷ୍ମୀ ପୁରାଣ ସୁନ୍ଦର ଭାବରେ ଏଥିରେ ସରଳ ଓଡ଼ିଆ ଭାଷାରେ ଯେମିତି ଲେଖା ହେଇଛି, ଆପଣ ଆଗରୁ ଚଟି ବହି ଗୋଟିଏ ପାଇଥିବେ, ଇଏ ମଧ୍ୟ ସେଇଭଳି ଲେଖା ଅଛି ଏଥିରେ, ଆଉ ସ୍ପଷ୍ଟ ଭାବରେ ଲେଖା ଅଛି, ପ୍ରାଞ୍ଜଳ ଟିକେ ବଡ଼ ଅକ୍ଷର ବି, ଏବଂ ପୁରା ଏକଦମ କ୍ରମାଙ୍କରେ କ୍ରମାନ୍ୱୟରେ ଏଥିରେ ମାନେ ନମ୍ବରିଂ କରାଯାଇଛି, ଅର୍ଥାତ୍ କ୍ରମାଙ୍କ ସଜେଇ ଦିଆଯାଇଛି। ପଢ଼ିବେ?
ହଁ ଆଜ୍ଞା, ବହୁତ ପ୍ରଭୁଙ୍କ ବଡ଼ ଦେଉଳରୁ ଲକ୍ଷ୍ମୀଙ୍କ ପୁରାଣ ପ୍ରାପ୍ତ ହେଇଛି।
ଗୋଟିଏ।
ମୁଁ ଏହାକୁ ମୋର କୋଟି କୋଟି କୈବଳ ନାଥଙ୍କର ଇଏ ମୋ ପାଇଁ କରୁଣା ଆଉ ଦୟା, ମା ଲକ୍ଷ୍ମୀଙ୍କର ଇଏ ମୋ ପ୍ରତି ଦୟା ଆଉ କରୁଣା। ଆଉ ଯୁଗେ ଯୁଗେ ମାର ବଞ୍ଚିଥିବା ଯାଏ ମାର ମାର୍ଗଶିର ମାସ କରିବି, ମାଣ ବସେଇବି, ଇଏ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଶାନ୍ତି ବିଷୟ, କୁମାରପଡ଼ା।
ଶାନ୍ତି ବିଷୟ, କୁମାରପଡ଼ା। ଏ ଆମ ପୁରୀ କୁମାରପଡ଼ା?
ଆଜ୍ଞା।
ହେ, ଆ କ'ଣ ବଢ଼ିଆ! ଆଉ ସେ ଗଲାବେଳକୁ ସବୁ ହାଣ୍ଡି ମାଟିଆ ଶୁଖୁଥାଏ, ମାନେ ମହାପ୍ରଭୁଙ୍କର ସବୁ କୁଡ଼ୁଆ।
ଆମର ସେବକ ଘର, ଦେଉଳକୁ ସବୁ ଆସେ ଆଉ।
ଭାଇ, ଏଥର ଯାହା ଦରକାର ପଡ଼ିବ, ମହାପ୍ରଭୁଙ୍କ କୁଡ଼ୁଆ ଏଡେ ଏଡେ ଏଡ଼ିକିରୁ ଏଡ଼େ ଏଡ଼େ ସବୁ ଆସେ, ହାଣ୍ଡି ବାଇ ହାଣ୍ଡିଠୁ ଆରମ୍ଭ କରି ମଜାଲ ଫଜାଲ ବହୁ ପ୍ରକାର। ହଉ, ଜଣେ କେତେ ମାନେ ସେବାର ଜଣେ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଗୋଟିଏ ସେବା, କୁମ୍ଭକାର ସେବା। ଆଚ୍ଛା ମା, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
କ'ଣ, ସବୁ ତ କାଳିଆ ସାହା, ସିଏ ତ ଆମର ଇଷ୍ଟ ଦେବତା। ଶଙ୍ଖ ଚକ୍ର ଗଦା ପଦ୍ମ, ଆମେ ତାଙ୍କରି ମାୟାରେ ବାୟା। ଆଉ କ'ଣ ଅଧିକ କହିବୁ? ପ୍ରଭୁ ହିଁ ଆମକୁ ସାହା।
ଏମିତି ଯେଉଁ ଆପଣ ଗଢ଼ିଲା ବେଳେ ସବୁଠୁ ମହାପ୍ରଭୁଙ୍କର ଯେଉଁ ସବୁ ମାନେ ଆମର ଗଢ଼ାଯାଏ, ଯେମିତିକା ମାଟି ପାତ୍ର ସବୁ, ସବୁଠୁ କେଉଁ ପାତ୍ରଟା ଗଢ଼ିବାକୁ ବେଶୀ ଭଲ ଲାଗେ?
ସବୁଠୁ ବୁଲିଆ, ପଇସିକିଆ, ଆଉ ପୁରୁଷ ଲୋକମାନେ ସବୁ ବଡ଼ ବଡ଼ ହାଣ୍ଡି କରନ୍ତି।
ଆଚ୍ଛା, ଆପଣ ଦେଖି ଏମିତି ତ ଦେଖନ୍ତି ତାକୁ, ମାନେ ଦେଖିଲା ବେଳେ ବେଳେବେଳେ ଗଢ଼ିଲା ବେଳକୁ ଚକ ବୁଲୁଛି। ଆପଣ ଗୋଟେ ପୂଜା ଅଛି କୁରାଳ ପଞ୍ଚମୀ ନା?
ହଁ।
କ'ଣ କେମିତି ସେ କୁରାଳ ପଞ୍ଚମୀରେ ହୁଏ?
ସବୁ ବ୍ରାହ୍ମଣ ଆସି ପୂଜାପୂଜି କରନ୍ତି। ଆମର ସଜ ବସେ 5 ଦିନ, ସବୁ ପ୍ରକାର ଅରୁଆ ହୁଏ। ଆଉ ଚକ ପାଖରେ ଭୋଗ ହୁଏ, ଲକ୍ଷ୍ମୀ ନାରାୟଣ ପାଖରେ ଭୋଗ ହୁଏ, ଆଉ ସେଠୁ ଆମେ ପ୍ରସାଦ ଖାଉ।
ଏଇ ମାସରେ ତ?
ହଁ। ହଁ।
ଏଇ ମାସରେ ଆସୁଛି କୁରାଳ ପଞ୍ଚମୀ। ମା, ଆପଣ କେମିତି କ'ଣ ମହାପ୍ରଭୁଙ୍କୁ ଟିକେ ଅନୁଭବ କରିଛନ୍ତି, ଗୋଟିଏ ପଦ ଭକ୍ତମାନଙ୍କୁ କୁହନ୍ତୁ।
ପ୍ରଭୁ ତ ମୁଁ ନିଦରେ ଶୋଇଥିବି, ପ୍ରଭୁ ଛୋଟ ଛୋଟ ରାମକୃଷ୍ଣ ହେଇକିନି ମୋ ଆଗରେ ଖାଲି ଆଗରେ ଖେଳିବେ ଖେଳିବେ, ମୋ ନିଦ ଭାଙ୍ଗିଗଲେ ମୁଁ କହିବି ରାମକୃଷ୍ଣ ମୋ ଆଗରେ ଖେଳୁଛନ୍ତି। ଆଉ ପ୍ରଭୁଙ୍କୁ ତ ମୁଁ ସଦାବେଳେ ଧରିଛି, ଆଉ ପ୍ରଭୁ ମାରିଲେ ମାରିବେ, ରଖିଲେ ରଖିବେ, ସେଇ ତ କାଳିଆଙ୍କର ସବୁ ଲୀଳା। ଆଉ ମହାପ୍ରଭୁ ଅଛନ୍ତି।
ମହାପ୍ରଭୁ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। କୁମାର ଚକ ବୁଲୁଛି, ପୃଥିବୀ ଚକ୍ରବତ ବୁଲୁଛି, ସିଏ ତାକୁ ଯାହା ଚାହୁଁଛନ୍ତି ତାହା ହିଁ ଗଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମାଣବସା ଘରେ ହୁଏ?
ଆଜ୍ଞା।
ମାଣବସା ଘରେ। ଆଚ୍ଛା, ଲକ୍ଷ୍ମୀ ପୁରାଣ କିଏ ପଢ଼ନ୍ତି?
ହଁ, ମୁଁ ପଢ଼େ।
ପଢ଼ନ୍ତି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ। ସଦାବେଳେ ତ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଆପଣ ଶୁଣୁଛନ୍ତି, ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ ଯୁଗଳ କଣ୍ଠରେ। ଏବେ ଓହୋ, ତେବେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ପାଠ କରିବେ ତ?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଯିଏ ସବୁ କିଛି, ଆଉ ତାଙ୍କ ବିଷୟରେ କ'ଣ ବା କହିବା ଆମେ? ସାମାନ୍ୟ କିଛି ତ ସେମିତି କବି କି ଲେଖକ ସେମିତି ନୁହେଁ, ତଥାପି ଯାହା ଟିକେ ଅନୁଭୂତି ଅଛି ସେଇ ଅନୁଭୂତିରୁ ପଦେ କହିବା ପାଇଁ ଚାହୁଁଛି ମୁଁ।
ବଡ଼ ସୁନ୍ଦର କଥା, ଯାହା କିଛି ଅନୁଭୂତି ଅଛି ଅନୁଭୂତିରୁ ପଦେ କହିବାକୁ, ଇଏ ହେଉଛି ସିଧା ସିଧା। ଆଚ୍ଛା ମା, ଆପଣଙ୍କ ନାଁ କହିବେ?
ବାଲେଶ୍ୱରରୁ ଆସିଛି, ପୁଷ୍ପଲତା ଷଡ଼ଙ୍ଗୀ।
ପୁଷ୍ପଲତା ଷଡ଼ଙ୍ଗୀ, ବାଲେଶ୍ୱର। ହଉ ମା, କ'ଣ ରହିଛି ଅନୁଭୂତିରୁ ପଦେ କହିବା ପାଇଁ ଆପଣ ମଧ୍ୟ ବଡ଼ ଆଗ୍ରହୀ ଅଛନ୍ତି, ସମସ୍ତେ ଶୁଣିବା ପାଇଁ ମଧ୍ୟ ଆଗ୍ରହୀ ଅଛନ୍ତି, କୁହନ୍ତୁ।
ଯେତେବେଳେ ପ୍ରଭୁଙ୍କର ଅଣସର ଚାଲିଥାଏ, ଆମେ ତ ଏତେ ସେ ବିଷୟରେ ଜାଣିଥିଲୁନି। ଜୟ ଜଗନ୍ନାଥ ଟିଭି ଦେଖିବା ପରଠୁ ପ୍ରଭୁଙ୍କର ସବୁ ନୀତିକାନ୍ତି ଦେଖିପାରୁଛେ, ଜାଣିପାରୁଛେ। ଆଉ ପ୍ରଭୁଙ୍କର ଏମିତି ଦେଖିକି ବହୁତ ଦୁଃଖ ଲାଗେ ଆଉ କାନ୍ଦ ବି ଲାଗେ, ପ୍ରଭୁ କେତେ କଷ୍ଟ ପାଉଛନ୍ତି ଅଣସରରେ ରହିକି। ଆଉ ସବୁବେଳେ ମନ ମାନେ ଦୁଃଖ ଲାଗେ। ଆଉ ମୁଁ ତ ଆସିପାରିଲିନି, ତ ସବୁବେଳେ ପ୍ରଭୁଙ୍କୁ କହିଲି, ପ୍ରଭୁ ଯଦି ଲାଷ୍ଟ ମାନେ 14 ଦିନ ସେତେବେଳକୁ ହେଇଗଲାଣି, ମୁଁ ଭାବିଲି ପ୍ରଭୁ ମୋତେ ଆପଣଙ୍କ ଜ୍ୱରରୁ ଟିକିଏ ବି ହୁଅନ୍ତାନି, ଆପଣ କେତେ କଷ୍ଟ ପାଉଛନ୍ତି, ମୁଁ ସେଇ ଜ୍ୱରରୁ ଟିକିଏ ମୋତେ ନହେଲେ ଦିଅନ୍ତୁ। ମୁଁ ତ ଫଳମୂଳ କି କିଛି ନେଇକି ଆପଣଙ୍କୁ ଯାଇପାରିଲିନି କି ଦର୍ଶନ ବି ଟିକେ କରିପାରିଲିନି। ଆଉ ଏମିତି ମନରେ ଭାବିକି ମୁଁ ବହୁତ ମୋତେ ବି ଦୁଃଖ ଲାଗେ। ତାପରେ ସେଇଦିନ 14 ଦିନ ହେଇଛି, ତାପରେ ମୁଁ ହଠାତ୍ ମୋତେ ଜ୍ୱର ଆସିଗଲା ଜୋର ପୁରା, ମାନେ 11ଟା ସମୟ ହେଇଛି, ମୁଁ ଗାଧେଇ ସାରିକି ତାପରେ ପୂଜା ସବୁ ସାରି ସାରିଛି, ତାପରେ ମୋତେ ଏତେ ଜ୍ୱର ଆସିଗଲା, ମୁଁ ଆଉ ବିଛଣାରେ ପୁରା ପଡ଼ିଛି। ମାନେ ମୁଁ କହିଲି କ'ଣ ଏମିତି ଜ୍ୱର ଆସିଲା, ମନ ବି ବହୁତ ମାନେ ଖୁସି ହେଉଥାଏ ନା, ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁଙ୍କ ପାଇଁ ମୁଁ ହେଉଛି ଆଜି ଏଇଭଳିଆ ହେଇଛି। ତାପରେ ଠିକ୍ 5ଟା ବାଜିଲା, ମୁଁ ସେଇଠୁ ମାନେ ଆଖି ଖୋଲି ପାରୁନି, ଏତେ କଷ୍ଟ ହେଲାଣି। ମୁଁ କହିଲି ଏବେ ମୁଁ ଟିକେ ଜୟ ଜଗନ୍ନାଥ ଟିଭିଟା ଟିକେ ଖୋଲି, ମୁଁ ସକାଳଠୁ ମୋର ଖୋଲା ଥାଏ, ଆଉ ମୁଁ ସେତେବେଳେ ଆଉ ଦେଖିନି, ଜ୍ୱର ପାଇଁ ମୁଁ ପୁରା ଶୋଇଛି। ଆଉ ଦେଖି ମୁଁ କହିଲି ଟିକେ ଖୋଲ ନା ଟିଭିଟା ଟିକେ, ମୁଁ ଦେଖେ ଟିକେ ପ୍ରଭୁଙ୍କୁ। ପ୍ରଭୁଙ୍କୁ ଦେଖିକି ଯେତେବେଳେ ନମସ୍କାର କରିକି କହିଲି ପ୍ରଭୁ ଆଉ ଏବେ ମୋ ଜ୍ୱର କମିଯାଉ, ତାପରେ ମୁଁ ଜୁହାର ହେଇସାରିଛି, ମାନେ 2 ସେକେଣ୍ଡ ବି ଯାଇନି, ତାପରେ ମୋ ଜ୍ୱର ପୁରା ଛାଡ଼ିଗଲା।
ଇଏ ଅନବସର ସମୟର କଥା। କେଉଁ ବର୍ଷ?
ଏଇ ବର୍ଷ।
ଏଇ ବର୍ଷ। ମାନେ ମହାପ୍ରଭୁଙ୍କୁ ଯାହା ହଉ, ଲୋକ କହନ୍ତି ମୋତେ ରୋଗରୁ ଉପଶମ ମିଳୁ, ପ୍ରଥମ ଭକ୍ତ ଯିଏ କହିଲେ ଯେ ମହାପ୍ରଭୁ ତମେ ଜ୍ୱରରେ ପଡ଼ିଛ, ଆମକୁ ପଛେ ଜ୍ୱର ହେଇଯାଉ, ତମ ଜ୍ୱର ଭଲ ହେଇଯାଉ। ଇଏ ଗୋଟେ ସ୍ୱତନ୍ତ୍ର କଥା ନୁହେଁ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଭକ୍ତି ସତ୍ ମନ ସତ୍ ଇଏ ଦେଇକି ଭକ୍ତି କରନ୍ତୁ ଆଉ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ।
ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ,
ନିଶ୍ଚୟ ଆପଣଙ୍କର ମନସ୍କାମନା କି ମନରେ ଯାହା ବି ଥିବ ସେ ନିଶ୍ଚୟ ପୂରଣ କରିବେ।
ମହାପ୍ରଭୁ ମନୋକାମନା ପୂର୍ଣ୍ଣ କରିବେ। ଆଉ କ'ଣ କହୁଛନ୍ତି?
ଆଉ ଥରେ ଏମିତି ମୁଁ ବସିକି ଗ୍ୟାସ୍ ପାଖରେ ପୁରୀ ଛଣା ହେଉଛି, ଛାଣୁଛି ବସିକି। ସେ ଛୋଟ ନାତିଟେ ଛୋଟଟେ ହେଇଛି, ସେ କଢ଼ା ଉପରେ କି ଆମେ ମୁଁ ଏମିତି ଗୋଡ଼ ବସିପାରେନି ଠିକ୍ ସେ, ଟିକେ ବସିକି ଯେତେବେଳେ ଏମିତି ଗୋଡ଼ଟା ଲମ୍ବେଇକିରି ବସିଛି, ଆଉ ସେ ତେଲ କଢ଼ାଟା ପୁରା ଭର୍ତ୍ତି ହେଇଛି ତେଲ, ପୁରୀ ଛଣା ହେଉଛି। ଆସିଲା ମୋ ମୁଣ୍ଡକୁ ଗୋଟେ ଟମାଟୋ ଏମିତି ଛାଟିଦେଲା। ସେ ଯେମିତି ଛାଟି ଦେଇଛି, ସେ ତେଲ କଢ଼ା ଉପରେ କି ପଡ଼ିଲା। ମୋ ସାଇଡ଼୍ରେ ଆଉ ଜଣେ ବସିକି ଝିଅ ବେଲୁଛି, ଆଉ ସେ ନାତି ଏମିତି ଛାଟିଦେଲା ଯେ ତେଲ ଗୋଟା ଛିଟିକି ଗଲା। କିନ୍ତୁ ସିଏ ବି ଛୁଆ, ଆମ ନାତି ଯେ ନା ପ୍ରଭୁଙ୍କର ବହୁତ ଭକ୍ତ, 5 ବର୍ଷର ସିଏ, କିନ୍ତୁ ବହୁତ ଭକ୍ତ ଏତେ, ମାନେ ଜଗନ୍ନାଥଙ୍କ ପାଇଁ ସିଏ ବହୁତ ପାଗଳ ପୁରା। ମାନେ ମୁଁ ଭାବୁଛି ଆମେ ଏତେ ଇଏ ହେଇକି ଯେତିକି ଆମର ଅନୁଭୂତି କି ଅଭିଜ୍ଞତା ନାହିଁ, ତାର ବହୁତ ଅଭିଜ୍ଞତା। ଆଉ ସିଏ ସେତେବେଳେ ମୋର ବି ଟିକେ କିଛି ତେଲ କଢ଼ା ଗଡ଼ିଗଲା, ତେଲ ପଡ଼ିଗଲା ସବୁ, ତା କାହାରି କିଛି ବି ଟିକେ ହେଇନି। ମୁଁ କହିଲି ସିଏ ବି ପ୍ରଭୁଙ୍କର ଭକ୍ତ, ଆଉ ମୁଁ ବି ସବୁବେଳେ ପ୍ରଭୁଙ୍କୁ ଡାକେ, ତେଣୁ ଠାକୁର ଆମକୁ ରକ୍ଷା କରିଦେଲେ। ନହେଲେ ସେ ତେଲ କଢ଼ା ଯେ କ'ଣ ହେଇଥାନ୍ତା ଯଦି ପଡ଼ିଥାନ୍ତା। ମୁଁ ଗୋଡ଼ ବି ଲମ୍ବେଇକି ବସିଛି, ତେଲ ସେଇ ବାଟେ ପଡ଼ିକି ବହିଗଲା, କିନ୍ତୁ ଆମର କିଛି କାହାରି କ୍ଷତି ହେଲାନି।
ଯାହା ହଉ, କୌଣସି ବାଟରେ ମହାପ୍ରଭୁ ମଧ୍ୟ ଉଦ୍ଧାର କରିନେଲେ। ମା, ଘରେ ମାଣବସା?
ନା, ଆମର ନାହିଁ, କିନ୍ତୁ ପୂଜା ଆଉ ସବୁ ହୁଏ। ଝୁଟି ବସା ମାଣବସା ନାହିଁ, କିନ୍ତୁ ବହି ପଢ଼ୁ ଆଉ ସବୁ କିଛି ଅଛି।
ମାଣବସା ତ ନାହିଁ, ବହି କାହିଁ ପଢ଼ନ୍ତି? କାହିଁ?
ସେଟା
ନାଇଁ, ମତେ ଲାଗୁଛି ବାଲେଶ୍ୱର ଲୋକ ଭାରି ଚାଲାକ ନୁହଁ କି? ଦେଖିଲେ ଯଦି ମାଣ ବସେନି କହେ ମତେ ବହିଟା କାଳେ ନ ଦେବେ। କାଇଁ ସେମିତି କିଛି ଭାବି ନାହାନ୍ତି?
ସେମିତି କିଛି ନାହିଁ, ପ୍ରଭୁଙ୍କ ଇଏରୁ ମିଳିବ ତ ନିଶ୍ଚୟ।
ଏଇଟା ଜବରରେ କହୁଛନ୍ତି, ଦେଖୁଛନ୍ତି, ହଁ ମିଳିଯିବ ତ ନିଶ୍ଚୟ। ନା, ବାଲେଶ୍ୱର ଲୋକ ବଡ଼ ମହା ଚାଲାକ ସହଯୋଗୀ। ଆଲୋ ବୋପାଲୋ। ଆଚ୍ଛା ହଉ ମା,
ମନା କରିଦେଲା ପରେ କାଳେ ଦେବେ ନାହିଁ, କିନ୍ତୁ ନିଶ୍ଚୟ ମିଳିବ।
ଆଜ୍ଞା, ଇଏ ଗୋଟେ କଥା, ଏଠି ଇଏ ବଡ଼ ଦେଉଳ, ବଡ଼ ସିଂହ ଦ୍ୱାର, ନାହିଁ ଯଦି ନାହିଁ, ଆଉ ଆମେ ଆଉ କ'ଣ କରିବା? କେହି ଜଣେ ସେଦିନ ବୋଧେ ଏଇ ଗୁରୁବାରରେ ବୋଧେ ଚାଲି ଯାଇଛନ୍ତି, ତେଣୁ ଆପଣଙ୍କର ଗୁରୁବାର ମାଣବସାଟା ବନ୍ଦ କରାହେଇଛି, ସେୟା ନା କ'ଣ?
ନା, ସେମିତି କିଛି ନାହିଁ, ଜାଣିନି, କିନ୍ତୁ ନାହିଁ ପୂର୍ବରୁ।
ମାନେ ଆପଣଙ୍କ ଶାଶୁଙ୍କ ଅମଳରୁ ଆପଣ ଆସିଲା ଦିନଠୁ ଦେଖୁଛନ୍ତି ମାଣବସା ଗୁରୁ ନାହିଁ, ଏ ତାହା ହିଁ ହେଇଥିବ। ତେବେ ଯାହା ବି ହଉ, ଆମର ଜୟ ଜଗନ୍ନାଥ ଟିଭି ଆପଣ କେମିତି କ'ଣ ଦେଖନ୍ତି?
ସେ କଥା କୁହନ୍ତୁନି ଆଉ, ମାନେ ବିଶ୍ୱାସ ତ ଯେତିକି ବି ଯାହା ଥିଲା ଭକ୍ତି ଭାବନା, ଆଉ ଏଇ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୁଁ ଆଉ ମୋର ନାତି, ସେ 5 ବର୍ଷର ନାତି, ସିଏ ବି ପୁରା ପାଗଳ ସେଇ ଜଗନ୍ନାଥ। ସକାଳେ ହେଲା ମାନେ ମୁଁ ଖୋଲା ହୁଏ ମୋର, ଆଉ ରାତି 12ଟା ପରେ ବନ୍ଦ ହୁଏ, ସେତେବେଳେ ମୋର ବନ୍ଦ ହୁଏ। ମୁଁ ଦର୍ଶନ କରିକି ଉଠେ, ପୁଣି ଦର୍ଶନ କରିକିରି ପ୍ରଭୁଙ୍କୁ ଶୁଏ।
ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ କରୁଥାନ୍ତି। ଆପଣ ମହାଲକ୍ଷ୍ମୀ ପୁରାଣ ତ ଶୁଣୁଛନ୍ତି ମଧ୍ୟ?
ଶୁଣୁ, କିନ୍ତୁ ଆମର ନାହିଁ, କିନ୍ତୁ ସବୁ ପୂଜା ପାଠ ସବୁ ଚାଲେ। ବ୍ରାହ୍ମଣ ଘର ତ ବେଶୀ ପୂଜା ପାଠ ସବୁବେଳେ ଚାଲିଥାଏ।
ଗୋଟେ ବଢ଼ିଆ କଥା କହିଲେ, ଖାଲି ବ୍ରାହ୍ମଣ ଘର। ହଉ, ଆଉ ବ୍ରାହ୍ମଣ ଘର ପୂଜା କରିବେ ନା ଆଗ ପୂଜା? ସତ କଥା କହିବାକୁ ଗଲେ ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ, ଇଏ ଚାରି ନ୍ୟାୟରେ। ଆଉ ଯଦି ଶିକ୍ଷା ନ ଦେବେ ବ୍ରାହ୍ମଣ, ନିଜେ ପୂଜାପୂଜି ନ କରିବେ, ଆଉ ଅନ୍ୟମାନେ ପୂଜା କରିବେ କେମିତି? ଗୋଟେ ସୁନ୍ଦର, ସେଇଥିପାଇଁ ତ ମାନେ ମହାଲକ୍ଷ୍ମୀ ଯେତେବେଳେ ଶିକ୍ଷା ଦେବାକୁ ଯାଇଛନ୍ତି, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ବୋଲି କୁହାଯାଇଛି। ଆପଣ ଦେଖିବେ ଯେତେବେଳେ ମା ବାହାରିଲେ, ଜଣେ ବୃଦ୍ଧା ବ୍ରାହ୍ମଣୀ ରୂପରେ ଯାଇ ପହଞ୍ଚିଲେ, ସାଧବାଣୀ ଦ୍ୱାରା ଯାଇ ପହଞ୍ଚିଲେ, ସାଧବାଣୀକୁ ଗୋଟେ ଗୋଟେ ଉପଦେଶ ଦେଲେ। ସେ କହିଲା ମାନେ ଅଇଲେ ପୂଜା ମୁଇଁ କରିବଇ କି କେମିତି ପୂଜା କରିବି ବୁଝେଇ କହ ନାନୀ ଗୋସେଇ। ନାନୀ ଗୋସେଇ ଶବ୍ଦ ସେଠି ପ୍ରୟୋଗ କରାଯାଇଛି। ଅନେକ କଥା ଅଛି। ତେବେ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ମା ମହାଲକ୍ଷ୍ମୀଙ୍କର ଗୋଟିଏ ପୁରାଣ, ଯାହା 30 ବର୍ଷ ଧରି ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ମୁଖ ମାନେ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଶ୍ରବଣ କରି ଆସୁଛନ୍ତି, ତାହା ଆଜି ଲିପିରେ ପରିଣତ ହେଇଛି। ଏବଂ ଆଗରୁ ମଧ୍ୟ ଅନ୍ୟମାନେ ଲିପିରେ ପରିଣତ କରିଛନ୍ତି, କିନ୍ତୁ ଅତି ସରଳ ଭାଷାରେ ଏବଂ ଅତି କ୍ରମାନ୍ୱୟରେ ଆପଣ କେଉଁଠି ଗୋଟେ ଦେଖିବାକୁ ଚାହିଁବେ ହଠାତ୍ ପାଇଯିବେ। ଏଇଭଳି ଏ ପୁସ୍ତକଟି ଛପାଯାଇଛି ଲକ୍ଷ୍ମୀ ପୁରାଣ। ଆପଣଙ୍କୁ ତାକୁ ଜୟ ଜଗନ୍ନାଥ ପରିବାର ତରଫରୁ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଫୁଲବାଣୀ କନ୍ଧମାଳରୁ ଆସିଛି, ମା ପ୍ରତାପ ଦେବ ମହାନ୍ତି। ଆଉ ମୋର ସାର୍ ଆଜି ମୁଁ 3 ଦିନ ହେଲା ପାରାଦ୍ୱୀପ ଆସିଥିଲି ମୋ ଫ୍ୟାମିଲି ନେଇ। ପାରାଦ୍ୱୀପରୁ ମୋର କାମ ସାରି ମୁଁ ଫୁଲବାଣୀ ଫେରିଯିବା କଥା, କିନ୍ତୁ ଠାକୁରଙ୍କର ଡୋରି ମୋତେ ଏଭଳି ଟାଣି ଆଣିଲା। ମୋ ଫ୍ୟାମିଲି, ପିଲା ଛୁଆ, ମୋ ନାତି, ମୋ ଝିଅ, ମୋ ସ୍ତ୍ରୀ ସମସ୍ତଙ୍କୁ ମୁଁ ଜଗତସିଂହପୁର ଦେଇ କାକଟପୁର ମଙ୍ଗଳା ଦର୍ଶନ କରି ଶେଷରେ ବାବା ଠାକୁର ବାବାଙ୍କ ପାଖରେ ଆସି ପହଞ୍ଚିଲି। ଆଉ ଠାକୁରଙ୍କର ଡୋରି ମୋତେ ଏତେ ଦୂରରୁ ଟାଣି ଆଣିଛନ୍ତି, ଏଣୁ ମୁଁ ବହୁତ ଖୁସି।
ଯେ ଠାକୁରଙ୍କ ପାଖରେ ଆସି, ଆମର ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କରି ପାଖରେ ଆସି ମୁଁ ପହଞ୍ଚିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ବାହୁଡ଼ା ଯାତ୍ରାରେ ଆସିଥିଲି ଠାକୁରଙ୍କର ଦର୍ଶନ ପାଇଁ, କିନ୍ତୁ ମୋର ବହୁତ ଦୁଃଖ ରହିଗଲା ଯେ ମୁଁ ଠାକୁରଙ୍କୁ ରଥ ଉପରେ ଦେଖିପାରିଲି ନାହିଁ। ଆମେ ପହଞ୍ଚି ସାରିଲା ପରିବାର ନେଇ ଆସିଲି, ଗହଳି ଜନଗହଳି ଭିତରେ ଆମେ ଟିକେ ପହଞ୍ଚି ପାରିଲୁନି ଠାକୁରଙ୍କୁ। କିନ୍ତୁ ଶେଷରେ ଆସିକି ମନ୍ଦିର ପାଖରେ ଦର୍ଶନ କରିଛି, ଅବଶ୍ୟ ରଥ ଉପରେ ଦର୍ଶନ କରି ଗଲୁ। କିନ୍ତୁ ମନରେ ଯାହାହେଲେ ବି ଟିକେ ଦୁଃଖ ଲାଗିଲା, କନ୍ଧମାଳରୁ ଆସିଥିଲୁ, ବାହୁଡ଼ା ତାଙ୍କ ରଥ ଉପରେ ଟିକେ ଠାକୁରଙ୍କୁ ଦେଖିବୁ, କିନ୍ତୁ ଦେଖିପାରିଲୁନି, ଦୁଃଖ ଥିଲା। ଆଉ ଆଜି ଯେତେବେଳେ ଆସିଛି ଠାକୁରଙ୍କ ପାଖରେ, ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ମୋତେ କହିବାର ସୁଯୋଗ ଥିବାରୁ ମୁଁ ମଧ୍ୟ ବହୁତ ଖୁସି ଯେ ଆମ ଘରେ ସମସ୍ତେ ଟିଭି ପ୍ରାଙ୍ଗଣ ଦେଖୁଥିବେ ଯେ ଯାହା ହଉ ବାପା ଦାଦା ଯାଇଛନ୍ତି ଆଜି ପୁରୀ ଶ୍ରୀକ୍ଷେତ୍ରକୁ, ଠାକୁରଙ୍କର ଡୋରି ତାଙ୍କୁ ଟାଣି ଆଣିଛି। ଆଉ
ଆପଣ ମହାପ୍ରଭୁଙ୍କୁ କେବେ କିଛି ଅନୁଭବ କରିଛନ୍ତି? କିଛି ଅନୁଭୂତି ଅଛି?
ଠାକୁରଙ୍କର।
ଆପଣ କ'ଣ କରନ୍ତି?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛି।
ଆଜ୍ଞା?
ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛି।
Forest department?
Sir.
ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଏବେ ବି ମାନେ ଅବ୍ୟାହତ ଅଛି?
ଅଛି ସାର୍।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟର ଚାକିରି ବଡ଼ ମାନେ ସଂଘର୍ଷପୂର୍ଣ୍ଣ ଚାକିରି ମଧ୍ୟ, ତା ଭିତରେ ମହାପ୍ରଭୁ, ଘର, ଫୁଲବାଣୀ, ଏସବୁକୁ ନେଇକି ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
ମୋର ଚାକିରି କାଳ ଭିତରେ ମୁଁ ତ ଘରେ ସଦାବେଳେ ଆମର ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରାଯାଏ। ତାପରେ ସମସ୍ତେ ଆମେ କୁହନ୍ତୁ ଆମର ଆରାଧ୍ୟ ଦେବା ଜଗନ୍ନାଥ।
ଆଚ୍ଛା, ଗୋଟେ କଥା କହିବେ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଜଙ୍ଗଲରେ ବାଘ ଭାଲୁ ସବୁ ଅଛନ୍ତି। ଆମକୁ ବାଘ ନାଁ ଶୁଣିଲେ ଡର ଲାଗେ, ଏଇ ବାଘ ମାମୁଁ ଆସିବ ଖାଇଦେ। ଆମକୁ ପିଲାବେଳୁ ଏମିତି ଭାବରେ ମନ୍ତ୍ର ଫୁଙ୍କି ଦେଇଛନ୍ତି, ତାପରେ ସହଜେ ବାଘ ହିଂସ୍ର। ଆପଣ ତା ଭିତରେ କେମିତି କ'ଣ କରନ୍ତି?
ସାର୍, ମୁଁ କର୍ପୋରେସନରେ ପ୍ରଥମେ ସର୍ଭିସ୍ କରିଥିଲି। ସେ ସମୟରେ ଜଙ୍ଗଲ ଭିତରେ ଆମର ଟିମ୍ବର କାମ ଚାଲିଥାଏ। କିନ୍ତୁ ପାହାଡ଼ ଉପରେ ମୁଁ ଗଲାବେଳେ ଗୋଟେ ମହାବଳ ବାଘର ସମ୍ମୁଖୀନ ହୋଇଥିଲି, ପ୍ରାୟ 50 ମିଟର ଭିତରେ। ହେଲେ ବାଘଟାକୁ ମୁଁ ଦେଖିଲି ଆଉ ଭୟଭୀତ ହେଇନଥିଲି। ମୁଁ ଜୟ ଜଗନ୍ନାଥ ଡାକ ଦେଖି ମୁଁ ଚାଲି ମାନେ ମୁଁ ଦୌଡ଼ିବାରେ ଲାଗିଲି। କିନ୍ତୁ ମୁଁ ଦୌଡ଼ିବାରେ ଗଲା ଭିତରେ ମଧ୍ୟ ବାଘ ଆଉ ମୋ ଆଡ଼କୁ ଚାହିଁକି ନା, କିନ୍ତୁ ମୋ ଆଡ଼କୁ ମୁହଁ ବୁଲେଇନି କି କୌଣସି ଆଟାକ୍ ମଧ୍ୟ ସେ କରିନି। ଏଣୁ ମୁଁ ଭାବିଛି ଯେ ଠାକୁର ଯାହା ମୋତେ ସହାୟ ହେଉଛନ୍ତି। ଏଣୁ ମୁଁ ଗୋଟେ ଅନୁଭୂତି ପାଇଥିଲି ଯେ ଠାକୁରଙ୍କ କୃପାରୁ ମୁଁ ବାଘ କବଳରୁ ବଞ୍ଚିଗଲି।
ଗୋଟେ ବଢ଼ିଆ ଅନୁଭୂତି ମିଳିଲା। ଦେଖିଲେ, ଠାକୁରଙ୍କ କୃପା, 50 ମିଟର ଦୂର ହେଉଛି ଦୂରତା, ଆଉ ବାଘ ଶୁଙ୍ଘି ଶୁଙ୍ଘି ମାଡ଼ି ବସିବ ନାଇଁ କି?
ସେ କିନ୍ତୁ ମୋତେ କୌଣସି ଆଟାକ୍ କରିନି କିମ୍ବା ମୁହଁ ମଧ୍ୟ ମୋ ଆଡ଼କୁ ଆଉ ବୁଲେଇନି। ଯେଉଁ ପଟୁ ଚାହିଁଛି ସେପଟୁ ଚାହିଁକି ସେ ରହିଛି ପଥର ଉପରେ ବସିକି।
ଲାଗୁଛି ଆପଣ ବାଘକୁ ଦେଖିଛନ୍ତି ବୋଧେ, ବାଘ ଆପଣଙ୍କୁ ଦେଖିନି ବୋଧେ ନା କ'ଣ?
ନା ସାର୍, 50 ମିଟର ଦୂର ଆଗରେ, ଫ୍ରଣ୍ଟରେ, ଫ୍ରଣ୍ଟ ପୁରା, ହଁ, ତା ଆଗରେ ମୁଁ ଚାଲିକି ଯାଇଛି।
ବାଘ ଦେଖିବନି, ତା ଗନ୍ଧ ବାରିଦେବ। ମଣିଷ ଗନ୍ଧ ବାଜିଲେ ବାଘର ଗୋଟେ ପ୍ରକୃତି କ'ଣ କି, ସେ କେବେ ସାମ୍ନାରୁ ଆଟାକ୍ କରିବନି, ସେ ସିଧା ପଛପଟୁ ଧରିଦେବ, ଟେକି ନେଇ ପଳେଇବ ପିଠିରେ। ବାଘ ଆଟାକଟା ପଛପଟୁ, ସେଇଥିପାଇଁ ତାକୁ ପଶ୍ଚିମ ଦ୍ୱାରରେ ରଖାହେଇଛି, ପଶ୍ଚାତ ଦ୍ୱାରରେ। ଆଉ ସିଂହ ସିଧା ମାନେ ସାମ୍ନାରୁ ମାରିବ, ଆଉ ଆବଶ୍ୟକ ନଥିଲେ, ଭୋକ ନଥିଲେ ସିଂହ ମାରେନି। ତେବେ ଯାହା ବି ହଉ, ବଢ଼ିଆ ଅନୁଭୂତିଟି ଆପଣ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ତ ଓଡ଼ିଶା ପ୍ରସିଦ୍ଧ, ପ୍ରାୟ ଭାରତରେ ମଧ୍ୟ ଜଗନ୍ନାଥଙ୍କର ଅନ୍ୟ ଆମ ଖ୍ୟାତି ରହିଛି। ଏଣୁ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଏଣୁ ଜଗନ୍ନାଥଙ୍କର ସମସ୍ତଙ୍କର ଅନୁଭୂତି ଯେ ଜଗନ୍ନାଥ ଆମ ସମସ୍ତଙ୍କର ସହାୟ।
ଘରେ ମହାଲକ୍ଷ୍ମୀ ପୁରାଣ ପଢ଼ନ୍ତି? ଲକ୍ଷ୍ମୀ ମାଣ ବସେ?
ମାଣ ବସେ। ଆଉ ମୁଁ ପିଲାବେଳେ ମଧ୍ୟ ମା ଯେତେବେଳେ ମାଣ ବସେଇବେ, ଆମକୁ ପ୍ରତି ଗୁରୁବାର ବହି ପଢ଼ିବା ପାଇଁ ଦିଅନ୍ତି। ଆଉ ଆମେ ଛୋଟ ଛୋଟ ହୋଇଥାଉ, ମାନେ ପଢ଼ିଲା ସମୟରେ ଆମ ମା କହିବେ ତମେ ପୁରାଣ ପଢ଼। ଆମେ ସମସ୍ତେ ମହାଲକ୍ଷ୍ମୀ ପୁରାଣ ପଢ଼ୁ ପିଲାବେଳେ। ଏବେ ମଧ୍ୟ ମୋ ସ୍ତ୍ରୀ ଘରେ ମହାଲକ୍ଷ୍ମୀ ପୂଜା କରନ୍ତି।
ଏଇ ଜୟ ଜଗନ୍ନାଥ ଟିଭିରେ ଆପଣ ତ ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ହଁ, ମୁଁ ସମସ୍ତେ ସାର୍, ମୋତେ ଟାଇମ୍ ହୁଏନି, କିନ୍ତୁ ପିଲାମାନେ ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲେ ବର୍ତ୍ତମାନ ମଧ୍ୟ ଖୋଲିକି ତାଙ୍କେ ବସିଥିବେ।
ଆଚ୍ଛା, ଦୀର୍ଘ 30 ବର୍ଷ ଧରି ଆପଣମାନେ ନମିତା ଅଗ୍ରୱାଲ ଏବଂ ସୀତା ମାନେ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ଗୀତା ଦାସଙ୍କ କଣ୍ଠରେ କାଳଜୟୀ କାବ୍ୟ ମହାଲକ୍ଷ୍ମୀ ପୁରାଣ, ଆକୁ ଆପଣମାନେ ଶୁଣୁଛନ୍ତି ନିଶ୍ଚିତ ଭାବରେ?
ପ୍ରତି ଗୁରୁବାର ଦୁଇଥର ତିନିଥର ଦେଲେ ମଧ୍ୟ ଆମ ସଦାବେଳେ ଆମ ସେଇ ପୁରାଣଟା ଲାଗିଥିବ ପ୍ରତ୍ୟେକ ଚ୍ୟାନେଲରେ। ଆମର ଦେଖ, ସକାଳୁ ଆର ଚ୍ୟାନେଲ୍ ଖୋଲିକିରି ଟିଭି ପ୍ରାଙ୍ଗଣରେ ଆମେ ସଦାବେଳେ ଦେଖୁ।
ଆପଣ ସଦାବେଳେ ଦେଖନ୍ତି, ଶୁଣନ୍ତି ମଧ୍ୟ। ଏଥର ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଯାହା ଆପଣ ପାଠ କରିବେ। ଆଜ୍ଞା, ପାଠ କରିବେ ତ? ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।